ଜଣାଇ ଦିଆଯାଉଅଛି କି ସ୍ଥାନୀୟ ଜଙ୍ଗଲରେ ଏକ ଜଙ୍ଗଲୀ ହାତୀ ଚଳପ୍ରଚଳ କରୁଥିବାରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସନ୍ଧ୍ୟା ସମୟରେ କେହି ବାହାରକୁ ବାହାରନ୍ତୁ ନାହିଁ ଏବଂ ଦିନରେ କେହି ଜଙ୍ଗଲକୁ କାଠ ଆଣିବାକୁ।
ଜଙ୍ଗଲୀ ଦନ୍ତା ହାତୀକୁ ଦେଖି ଲୋକେ ଭୟରେ ବରଡ଼ା ପତ୍ର ପରି ଥରୁଛନ୍ତି। ଉଦୟଗିରିରେ ଦୀର୍ଘ 14 ଦିନ ହେବ ଦନ୍ତା ହାତୀ ଆତଙ୍କରାଜ ଚଳାଇଛି। ଏଥିରେ ଦୁଇଟି ଲୋକଙ୍କୁ ହାତୀ ମାରିଥିବା ବେଳେ ଆଜି ଦୁଇ ଦୁଇ ଥର ଦନ୍ତା ହାତୀ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ସକାଳ ସମୟରେ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ବସ୍ ସମ୍ମୁଖରେ ଆସି ଅଟକାଇଥିବା ବେଳେ ସନ୍ଧ୍ୟା ସମୟରେ ରାଇପଦା ଛକ ନିକଟରେ ମଧ୍ୟ ରାସ୍ତାରେ ବୁଲୁଥିବା ଦେଖି ଲୋକେ ଆତଙ୍କିତ ହୋଇଥିଲେ। ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ କିଛି ସମୟ ଅଟକି ରହିଥିଲା। ପରେ ସେଠାରୁ ଯାଇ ନିକଟରେ ଥିବା ଏକ ଘରେ ବନ୍ଧା ହୋଇଥିବା ଗାଈକୁ ଆକ୍ରମଣ କରିଥିଲା, ଯାହାଫଳରେ ଗାଈର ମୃତ୍ୟୁ ହୋଇଥିଲା ଓ ଗୁହାଳ ଆଜବେଷ୍ଟ ଭାଙ୍ଗି ଚୁରମାର ହୋଇଥିଲା। ପରେ ସେ ଜଙ୍ଗଲକୁ ଚାଲି ଯାଇଥିଲା। ସେପଟେ ବନ ବିଭାଗର ଅଧିକାରୀ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହି ହାତୀ କିପରି ଯିବ ତାହା ସଚେତନ କରିଥିଲେ। ପୁଣି ଡ୍ରୋନ୍ ମାଧ୍ୟମରେ ଗତିବିଧି ନିରୀକ୍ଷଣ କରାଯାଇଥିବା ଦେଖିବାକୁ ମିଳିଛି।